ଆପଣମାନଙ୍କୁ କହିଛି ଯେ ମୁଁ କ'ଣ କ'ଣ ସବୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି ହାଇଦ୍ରାବାଦର ଗାଁକୁ। ଆପଣମାନେ ତ ଜାଣିଛନ୍ତି ମୁଁ ମୋର ଗାଁକୁ ଯାଉଛି। ତ ଗାଁ ଯେହେତୁ 2 ମାସ ହେଲା ଆସିଛି, ବିଶେଷ କିଛି ଜିନିଷ ନେଇକି ଯାଉନାହିଁ। ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେଇକି ଯାଉଛି। ନଗଲେ ବି ମାନେ କିଛି ନ ନେଇକି ଗଲେ ବି ଭଲ ବି ଲାଗିବ ନାହିଁ। ସମସ୍ତେ କିଏ କହିବ ଭାଉଜ କ'ଣ ଆଣିଛ, କିଏ କହିବ ମାଇଁ କ'ଣ ଆଣିଛ। ଏତେ ସବୁ ମାନେ କୋଶ୍ଚିନ୍ର ଫେସ୍ କରିବା ଅପେକ୍ଷା କିଛି କିଛି ଜିନିଷ ନେଇଯିବାଟା ଭଲ। ସେଥିପାଇଁ ମୁଁ ପ୍ରଥମେ ଦେଖାଉଛି, ଏ ଡ୍ରେସ୍ରୁ ଆରମ୍ଭ କରିବି। ଏ ଡ୍ରେସ୍ଟା ଆପଣମାନେ ଗେସ୍ କରି ଜାଣିପାରୁଥିବେ ଡ୍ରେସ୍ଟା କାହା ପାଇଁ ଆସିଛି। ଏ ଡ୍ରେସ୍ଟା କାହା ପାଇଁ ଆସିଛି?
କାହା ପାଇଁ?
ଆଁ?
କାହା ପାଇଁ?
ଆକ୍ଚୁଆଲି ଡ୍ରେସ୍ଟା ଆସିଛି ମିଷ୍ଟର ପରଫେକ୍ଟଙ୍କ ପାଇଁ। ତ ଆପଣମାନେ ତ ଦେଖନ୍ତୁ, ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏ ଡ୍ରେସ୍ଟା ଖୋଲିବି କ'ଣ, ଏମିତି ଦେଖେଇ ଦେଉଛି। ଏ ଡ୍ରେସ୍ଟା ଆସିଛି ମିଷ୍ଟର ପରଫେକ୍ଟଙ୍କ ପାଇଁ, ଯେଉଁଟାକି ସିଏ ଭଲ ଲାଗିଲା କଲର୍, ସେଥିପାଇଁ ସମସ୍ତଙ୍କ ପାଇଁ ତ ସପିଂ କରିଥିଲି, ତ ତାଙ୍କ ପାଇଁ ବି ସପିଂ ଟିକେ କରିଦେଲି। ତ ଆ ଉପରେ ରହିଲା ଏଇଟା ଶାଢ଼ୀ। କେମିତି ଲାଗୁଛି ଏ ଶାଢ଼ୀ? ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ତ ନିହାତି କହିବେ। ଏ ଶାଢ଼ୀ ଆଣିଛି ମୋ ନଣନ୍ଦ ପାଇଁ, ଯିଏକି ସେ ଆସିଛନ୍ତି ଘରକୁ ବୁଲିବା ପାଇଁ, ସେଥିପାଇଁ ଏ ଶାଢ଼ୀଟା ନଣନ୍ଦ ପାଇଁ ଆଣିଛି। ତ ଶାଢ଼ୀଟା ବହୁତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ତ ଯାହା ବି ହଉ, ମୁଁ ଯାହା ବି ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଦେଖେଇ ବୋଲି କହିଥିଲେ, ତ ସେଥିପାଇଁ ଦେଖାଉଛି। ତ ଡ୍ରେସ୍, ଏ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ଡ୍ରେସ୍ଟା ବହୁତ ଭଲ ଲାଗୁଛି। ଏ ଡ୍ରେସ୍ଟା ମୁଁ ମୋ ଝିଅ ପାଇଁ ନେଉଛି। ତ ଏଇଟା ମୋ ଝିଅଙ୍କ ପାଇଁ ନେଉଛି। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଝିଅ ପାଇଁ ଦୁଇଟା ଡ୍ରେସ୍ ଆଣିଛି, ଏ ଗୋଟେ ଡ୍ରେସ୍ ଆଣିଛି, ଆଉ ଗୋଟେ ଡ୍ରେସ୍ ବି ଆଣିଛି। ଏ ଡ୍ରେସ୍ଟା ମୋତେ ବହୁତ ପସନ୍ଦ। ଏ ଡ୍ରେସ୍ ଅପେକ୍ଷା ମୋତେ ଏ ଡ୍ରେସ୍ ବହୁତ ପସନ୍ଦ। ଏଇଟା ଏମିତି ରହିବ ଇଲାଷ୍ଟିକ୍, ଆଉ ଏଇଟା ତା ପ୍ୟାଣ୍ଟ। କେମିତି ଲାଗୁଛି? ୱାଣ୍ଡରଫୁଲ୍, ସୋ ନାଇସ୍। ତ ଏଇଟା ଦେଖନ୍ତୁ ତାର ଟପ୍, ତା ତ ପ୍ୟାଣ୍ଟ ଆପଣମାନେ ତ ଦେଖିଲେ। ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗୁଛି। ବାକି କ'ଣ କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଏ ଡ୍ରେସ୍ଟା ତ ଆପଣମାନେ ଆଗରୁ ଦେଖିଥିବେ, ପୁଣି ବି ଆଉ ଥରେ ମୁଁ ଦେଖେଇ ଦେଉଛି। ଏ ଡ୍ରେସ୍ଟା ହେଉଛି ମୋ ଭାଣିଜୀ ପାଇଁ। ମୋ ଭାଣିଜୀ କି? ହଁ, ମୋ ଭାଣିଜୀ କି ନା ତମର କାହା ଭାଣିଜୀ? ଏ ଡ୍ରେସ୍ ପ୍ୟାଣ୍ଟ, ଏ ପ୍ୟାଣ୍ଟ ନୁହେଁ, ଏଇଟା ସ୍କର୍ଟ। ଆଉ ସାଙ୍ଗରେ ଏଇଟା ତ ଗୋଟେ ଅଛି ଭ୍ୟାନିଟି। ଏ ଡ୍ରେସ୍ଟା ତ ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଥିଲି। ଆଉ ବାକି ରହିଲା ଏଥିରେ ଦୁଇଟା ପର୍ସ ମୁଁ ଆଣିଛି। ଡିଜାଇନ୍ ସେମ୍, ଲେକିନ୍ ଡିଜାଇନ୍ ସେମ୍ ଅଛି, କିନ୍ତୁ ଟିକେ ଏପଟେ ଏଇଟା ଆମର ଗୋଟେ ପ୍ରଜାପତି ଅଛି, ଆଉ ଏପଟେ ଟିକେ ଏଇଟା ଅଛି। ତ କେମିତି ଲାଗୁଛି ଭ୍ୟାନିଟି? ଏ ହେଉଛି ମୋ ଦୁଇ ନଣନ୍ଦ ପାଇଁ, ଯେଉଁଟାକି ବହୁତ ଛୋଟ ଛୋଟ ନଣନ୍ଦ ଦୁଇ ଜଣ ଅଛନ୍ତି, ତାଙ୍କ ପାଇଁ ଏ ଦୁଇଟା ଭ୍ୟାନିଟି ଆଣିଛି। ଆଉ ବାକି ରହିଲା ମେନ୍ ହେଉଛି ଏପଟେ ଗୋଟେ ଏପଟେ ଏଇଟା ଆଣିଛି। କାହା ପାଇଁ ଆଣିଛି ଏଇଟା?
କୁହ କୁହ।
ମୁଁ କହିବି ନା ତମେ କହିବ? ତ କେମିତି ଲାଗୁଛି ଦେଖନ୍ତୁ। ଏଇଟା ମୁଁ ଆଣିଛି ମୋ ଭଣଜା ପାଇଁ। ତ କେମିତି ଲାଗୁଛି ବୁଟ୍ ହେଲେ, ଯୋଉଟାକି ପଛରେ ଏଇଟା ଲାଇଟ୍ ଜଳିବ। ଦେଖନ୍ତୁ, ଏଇଟା ଲାଗୁଛି ନାହିଁ, ହଁ, ଏଇଟା ଜଳୁଛି, ଯେଉଁଟାକି ଚାଲିଲେ ଲାଇଟ୍ ଜଳିବ। ଏ ଲାଇଟ୍ଟା ଅଧିକ ଜଳୁଛି, ଲାଇଟ୍ଟା ଟିକେ କମ୍ ଜଳୁଛି। ତ ଏଇଟା ଚାଲିଲେ ଲାଇଟ୍ ଜଳିବ, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି ଆଉ। ତ ଏଇଟା ହେଉଛି ଭଣଜା ପାଇଁ। ସମସ୍ତଙ୍କ ପାଇଁ ତ ଜିନିଷ ଆଣିଲି, ହେଲେ ମୋ ପାଇଁ କିଛି ନାହିଁ। ସମସ୍ତଙ୍କ ପାଇଁ ହେଲେ ମିଷ୍ଟର ପରଫେକ୍ଟ ମନା କଲି, ତମ ପାଇଁ କ'ଣ ନେବ? ଆଉ ମୋ ପାଇଁ କ'ଣ ଆଣିବ ଆଉ? ମୋ ପାଇଁ କିଛି ନାହିଁ। ସମସ୍ତଙ୍କ ପାଇଁ ଅଳ୍ପ ବହୁତ କିଛିଟା ଆଣିଛି। ଆଉ ଏବେ 2 ମାସ ହେଲା ତ ମୁଁ ଆସିଛି ହାଇଦ୍ରାବାଦ, ସେଥିପାଇଁ ବେଶୀ କିଛି କାହା ପାଇଁ ନେଉନାହିଁ। ସେମିତି ଅଳ୍ପ ବହୁତ ଯାହା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇଯାଉଛି। ଆଉ ନେକ୍ସଟ ଟାଇମ୍ ଗଲେ ଅଧିକ କିଛି ନେବି ବୋଲି ଭାବିଛି। ଆଉ ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ଯାହା କିଛିଟା ନେଇଛି। ଆଉ ନଣନ୍ଦ ପାଇଁ ଖାଲି ଶାଢ଼ୀ, ନଣନ୍ଦ ଆସିଛି ବୋଲିକି ତ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଖାଲି ଶାଢ଼ୀ ନେଉଛି, ନହେଲେ ନାହିଁ। ଆଉ ସବୁ ଏମିତି ଆପଣମାନେ ତ ଦେଖିଲେ, ଆଉ କ'ଣ କହିବେ ଆଉ। ତ ମୋର ଏସବୁ ଜିନିଷ ଯାହା ସବୁ ଆସିଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ବି କହିବେ, ନ ଲାଗିଲେ ବି କହିବେ। ଏସବୁ ତ ଜିନିଷ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ।